ଶ୍ରୀମଦ୍ ଭାଗବତରେ ବ୍ରହ୍ମରାତ୍ର, ତା ମାନେ ବ୍ରହ୍ମାଙ୍କର ଗୋଟେ ରାତ୍ରି। ବ୍ରହ୍ମାଙ୍କର ଗୋଟେ ରାତି କେତେ ଜାଣିଛନ୍ତି? ତେଣୁ ଶାଣ୍ଡିଲ୍ୟ ମୁନି ବ୍ୟାବହାରିକ ଏବଂ ବାସ୍ତବୀ। ବାସ୍ତବୀ ଲୀଳା କଣ? ବାସ୍ତବୀ ଲୀଳା ଯାହା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ନିଜର ରାସରେ ପ୍ରକାଶିତ କଲେ। ସେ ନିତ୍ୟ ରାସ, ସେ ଅଖଣ୍ଡ ରାସ, ଅଷ୍ଟସଖୀ, ଅଷ୍ଟମଞ୍ଜରୀ, ଦ୍ୱାଦଶ ଉପମଞ୍ଜରୀ, 3.5 କୋଟି ଗୋପୀମାନଙ୍କ ଗହଣରେ ଭଗବାନ ଯେତେବେଳେ ଲୀଳା କରନ୍ତି, ସହସ୍ରାତ ମିଲିବେ କୋ ନିସ୍ ଦିନ ମିଲେ ରହତ ମନୋ କବହୁ ମିଲେ ନା। ଶ୍ରୀ ହରିଦାସ ସ୍ୱାମୀ ବୃନ୍ଦାବନର ପରମ ରସିକ, ପ୍ରଥମ ରସିକ ସନ୍ଥ ହରିଦାସ ସ୍ୱାମୀ କହିଲେ, ସେ ନିତ୍ୟ ରାସରେ କେତେ ସମୟ ରାସ ଚାଲେ? କହିଲେ ସହସ୍ର ରାତ୍ରି। ଶ୍ରୀମଦ୍ ଭାଗବତରେ ବ୍ରହ୍ମରାତ୍ର, ତା ମାନେ ବ୍ରହ୍ମାଙ୍କର ଗୋଟେ ରାତ୍ରି। ବ୍ରହ୍ମାଙ୍କର ଗୋଟେ ରାତି କେତେ ଜାଣିଛନ୍ତି? କହିବି। ବ୍ରହ୍ମାଙ୍କର ଗୋଟେ ରାତି, ଯୋଉ ରାସର ରାତ୍ରି କେତେ ସମୟ? 12 ଘଣ୍ଟା, 8 ଘଣ୍ଟା, 6 ଘଣ୍ଟା, 5 ଘଣ୍ଟା, କେତେ ଘଣ୍ଟାର ଶୁଣନ୍ତୁ। ବ୍ରହ୍ମରାତ୍ରର ଗୋଟିଏ ରାତି, ସହସ୍ର ରାତ୍ର ରାତ ମିଶିବେ କୋ ଏକ ଦିନ, ନିଶିଦିନ ମିଲେଇ ରହତ ମନୋ କବହୁ ମିଲେ ନା। ତା ମାନେ ରାଧା ଏବଂ ଲଲି ଲାଲ ମେ ଭଇ ନ ଚିହ୍ନାରୀ। ଶୁଣନ୍ତୁ ବ୍ରହ୍ମାଙ୍କର ରାତ୍ରି କେତେ। ଆମର 24 ଘଣ୍ଟାରେ ଗୋଟିଏ ଦିନ, 365 ଦିନ ହେଲେ ଗୋଟିଏ ବର୍ଷ। ତାପରେ 4,32,000 ବର୍ଷ ବିତିଲେ କଳି ଯୁଗ, 8,64,000 ବର୍ଷ ବିତିଲେ ଦ୍ୱାପର, 17,96,000 ବିତିଲେ ତ୍ରେତା ଯୁଗ ଏବଂ ସତ୍ୟ ଯୁଗ ଏ 4 ଲକ୍ଷର 4 ଗୁଣା। ଅସ୍ତୁ କହିଲେ ନା 17,96,000ର ସତ୍ୟ ଯୁଗ, 12,36,000 ବର୍ଷର ତ୍ରେତା ଯୁଗ। ଇଏ ଚାରି ଯୁଗର ଅବଧି ମିଶେଇ ଦେଲେ କେତେ ହବ? ଯେତିକି ହବ ତାକୁ ଗୋଟିଏ ଚତୁର୍ଯୁଗୀ ବୋଲାଯାଏ। ଯିଏ ଗଣିତ କରୁଛନ୍ତି ସେ କ୍ୟାଲକୁଲେଟରରେ କରିନିଅନ୍ତୁ ମୋବାଇଲରେ, ମୁଁ ତ କରିକି ଭୁଲି ସାରିଛି। ଅସ୍ତୁ ଚାରି ଯୁଗ ହଜାର ଥରେ ବିତିଲେ ବ୍ରହ୍ମାଙ୍କର ଗୋଟିଏ ଦିନ। ଏଇ ଚାରି ଯୁଗ ହଜାର ଥରେ ବିତିଲେ ବ୍ରହ୍ମାଙ୍କର ଗୋଟିଏ ରାତି। ବ୍ରହ୍ମାଙ୍କର ହଜାର ଦିନ ହଜାର ରାତି ବିତିଗଲେ ରାଧା ଏବଂ କୃଷ୍ଣ ପରସ୍ପରକୁ ଅନେଇଛନ୍ତି, ଆଜି ପର୍ଯ୍ୟନ୍ତ ରାଧା ଜାଣିପାରିନାହାନ୍ତି କୃଷ୍ଣଙ୍କର ନାମ କଣ, ଆଉ କୃଷ୍ଣ ଜାଣିପାରୁନାହାନ୍ତି ରାଧାଙ୍କର ନାମ କଣ। ରାଧା ରାଧାତ୍ୱ ଭୁଲି ଚାଲେ, କୃଷ୍ଣ କୃଷ୍ଣତ୍ୱ ଭୁଲିଯାଏ। ଏହି ରାସର ବର୍ଣ୍ଣନା କିଏ କରିପାରିବ? ଏ ରାସର ବର୍ଣ୍ଣନା କେହି କରିପାରିବେ ନାହିଁ। ଏହି ନିତ୍ୟ ରାସ, ସେଠି ଦିନ ରାତି ନାହିଁ, ସେଠି ବସନ୍ତ ଋତୁ ସଦା ସର୍ବଦା। ରାଧାଙ୍କର ଗୌରା ଭୃଙ୍ଗ କୁରଙ୍ଗ କୋକିଲ ଗଣା ଗୌରା ଶୁକା ସାରିକା ରାଧାୟା, ରାଧାଙ୍କର ଶ୍ରୀଅଙ୍ଗ କାନ୍ତିରେ ଶ୍ୟାମୋପି ଗୌରବ ଭବତ। ଶ୍ରୀ ରାଧାଙ୍କର ଅଙ୍ଗ କାନ୍ତିରେ ସ୍ୱୟଂ ଶ୍ୟାମ ସୁନ୍ଦର ଗୌର ହେଇ ଦେଖାଯାଆନ୍ତି ଯୋଉ ଦିବ୍ୟ ବୃନ୍ଦାବନରେ, ସେଠି ରାଧାଙ୍କର ଅଙ୍ଗ କାନ୍ତି ହିଁ ଦିନ ଆଣେ। ସେଇ ରାଧାରାଣୀ ଯେତେବେଳେ ମୁଖରେ ଓଢ଼ଣା ପକେଇ ଦିଅନ୍ତି ତଳକୁ ରାତି ହେଇଯାଏ। ସେ ଦିବ୍ୟ ନିକୁଞ୍ଜ, ସେ 3.5 କୋଟି ଗୋପୀମାନଙ୍କର ପରିବେଷ୍ଟନରେ ଯୋଉ ରାଧାକୃଷ୍ଣଙ୍କର ନିତ୍ୟ ନିର୍ମଳ ମହାପ୍ରେମ ମହାଭାବର ଯୋଉ ମଧୁର ମିଳନ, ସେ ହେଲା ନିତ୍ୟ ରାସ। ତାକୁ କୁହାଯାଏ ବାସ୍ତବୀ ଲୀଳା। ସେ ଲୀଳାରେ କେହି କଦାଚିତ ପହଞ୍ଚି ପାରନ୍ତି। ଆପଣ ବିଗତ ବର୍ଷ ଗର୍ଗ ସଂହିତାର ପ୍ରସଙ୍ଗରେ କିଛି କିଛି ଶୁଣିଲେ ଯେ କିଏ ଗୋପୀ, କିଏ ଋଷିମୁନି ମାନେ କେତେ କେତେ ବର୍ଷ ତପସ୍ୟା କରି, କିଏ 12 ଲକ୍ଷ ବର୍ଷ ତପସ୍ୟା କରିଛନ୍ତି ଏକାକ୍ଷର କାମ ବୀଜକୁ ଜପ କରି, କିଏ ଦଶାକ୍ଷର ଯୁଗଳ ମହାମନ୍ତ୍ରକୁ ଜପ କରି, କିଏ 12 ଯୁଗ ପର୍ଯ୍ୟନ୍ତ ତପସ୍ୟା କରିଲେ। ଏମିତି ପଦ୍ମଗନ୍ଧା ଆଦି, ରଙ୍ଗବେଣୀ ଆଦି ଯୋଉ ବ୍ରଜ ଗୋପୀମାନଙ୍କର ବର୍ଣ୍ଣନା ପଦ୍ମପୁରାଣରେ ଗର୍ଗ ସଂହିତାରେ ମଧ୍ୟ ଦିଆଯାଇଛି। ପୂର୍ବେ ଋଷିଏ ତପ କରି ଏବେ ହୋଇଲେ ଗୋପନାରୀ। ତେଣୁ ଏହି ଦିବ୍ୟ ବାସ୍ତବୀ ଲୀଳାରେ ପ୍ରବେଶ କରିବା ଆମ ସମସ୍ତଙ୍କର କର୍ତ୍ତବ୍ୟ।
ମହାପୁରୁଷମାନେ ରାସର ଯତ୍କିଞ୍ଚିତ ବର୍ଣ୍ଣନା କଲେ, ଅଷ୍ଟୟାମ ଲୀଳାର ଯତ୍କିଞ୍ଚିତ ଦର୍ଶନ କରୁଛନ୍ତି, କଣ ପାଇଁ? ସାଧନ ଦେହେ ଚିନ୍ତିବ ଯାହା, ସିଦ୍ଧ ଦେହେ ପାବ ତାହା।